ଧର୍ମଶାଳା ଚାଲିଛି।
ଇଏ କହୁଛ କିସନି? ଇଏ କହୁଛ କିସନି?
ଧର୍ମଶାଳା ଚାଲିଛି। ମୁଁ କହିଥିଲି ନା?
କିସ କହିଥିଲ?
ମୁଁ କହିଥିଲି ନା?
ମୁଁ କହିବି ନାହିଁ, ସେ ଆଗକୁ ପଳେଇ ଯା, ପଳେଇ ଯାଉ।
କାହିଁକି ଏଦିନ ହେଲା? ଏ ଦିନ ହେଲା କାହିଁ ରଖିଛୁ?
ଏତେ ଦିନ ହେଲା କିସନି ପାଗଳ କି ହଉଛ? ସାଙ୍ଗମାନେ, କ'ଣ କହିବି, ମାନେ ସେ ତ ଆମକୁ ଜନ୍ମ ଦେଇଛନ୍ତି ନା, ତାଙ୍କ ଋଣ ଆମେ ଯେତେ ବି କରିନେବି ଆମେ ତାଙ୍କ ଋଣ ସୁଝି ହିଁ ପାରିବାନି। ତାପରେ ବାହାଘର କରିଦେଇ ସାରିଲା ପରେ ଆମେ ତ ପର ଘରି, ଆଉ ମୁଁ କିଛି ମୋ ମା ବାପାଙ୍କର ସବୁବେଳେ ସେବା କରିପାରିମି କି? ତ ସେବା କରିପାରିମିନି। ମୁଁ ସେଇଥିପାଇଁ କହିଲି, ମାନେ ମା ଲୋ, ତୁ ରହ, 15 ଦିନ ତୁ ରହ, ମୁଁ ଦେଖିବା ସେକଟା ଦେମି ପତ୍ରଟା ବାନ୍ଧିକି, ଯେବେ ଆରାମ ତ ଲାଗିବ। କେତେ ମେଡ଼ିସିନ କେତେ ଖାଉଛନ୍ତି, କେତେ ଡକ୍ଟର ଦେଖାଉଛନ୍ତି, ଛାଡ଼ୁନାହିଁ ଗଣ୍ଠିଟା। ଆଉ ମୁଁ କହିନି ଧଳା ଅଖ ଯୋଉଁ ଆଉ ଦେଶୀ ଗାଈର ଘିଅ, ମାନେ ଦେଶୀ ଗାଈ ମାନେ ପିଓର କଳା ଗାଈର ଘିଅ, ତାକେ ମାରିକି ଏଇ ସେକ ଦେଉଛି। ଏଠି ହେଇଗଲାଣି 8-9 ଦିନ ହେଇଗଲାଣି। ଆଉ ମାନେ 15 ଦିନ ଯେବେ ଆରାମ ଲାଗିବ ତୁ, ନହେଲେ ମୁଁ ଏଇ ରକମ ଯାହା ରକମ କରୁଛି, ତୁ ଘର କତିରେ ଗଲେ ତୁ ସେଇ ରକମ ନିଜେ କରିବୁ। ଆଉ ତାଙ୍କ ଋଣ ଆମେ କିଛି ସୁଝି ପାରିବା ନା? ନା, ଆମେ ଜୀବନ ସାରା ବି ଆମେ ସୁଝି ପାରିବାନି। ଛୁଆମାନେ ସିନା ବୁଝି ପାରୁନାହାନ୍ତି, ଆଉ କିଏ ବୁଝିବେ? କେବଳ ହିଁ ଗୋଟେ ଝିଅ ହିଁ ବୁଝିପାରିବ ମାର ଦୁଃଖ କଥା, ପୁଅମାନେ ହିଁ ବୁଝିପାରିବେନି, କେବେ ବି ବୁଝିପାରିବେନି। କେତେ କଷ୍ଟ ପାଉଛନ୍ତି ସିଏ ଜାଣିଥିବେ। କେତେ ଟିକେ ଭଲ ଲାଗୁଛି ନା ଆଗ ଭଳିଆ?
ଏଇ ଗୋଟା ଗୋଟି ହେଇଗଲା, ଏଇ ଗୋଟା
ରହିଛି ନା, ସେ ଧୀରେ ଧୀରେ ଛାଡ଼ିବ। ଏଟା ତ ମୁଁ ଦଉନାହିଁ ତ ତା ଆଣ୍ଟିବାୟୋଟିକ୍ ତାର ଶୀଘ୍ର କମିଯିବ 2 ଦିନ ପରେ, 3 ଦିନ ପରେ। ଏଟା ହେଉଛି ଗୋଟେ ପତ୍ର, ତା ରସଟା ଖାଞ୍ଚିବ, ରସଟା ଖାଞ୍ଚିଲା ପରେ ଯାଇକି ତା ରସଟା ପତ୍ରଟା ବାହାର କରିବ। ଆଉ ସେଇଥିପାଇଁ ତାକୁ ଆମେ 15 ଦିନ ବାନ୍ଧିବା ପାଇଁ ଆମେ ମାସ ମାସ ବାନ୍ଧିବା ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବ୍ଲଗ ଭଲ ଲାଗିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ, ଆଜି ରାସ୍ତାରୁ ହିଁ ବ୍ଲଗ ମୁଁ ଷ୍ଟାର୍ଟ କରିଛି। ଆଉ ମୋ ଗାଈ ପାଇଁ ନେଇଯାଉଛି ଖାଇବାକୁ, କାହିଁକି ନା ଖରା କରିଛି, ଏଣେ କାଉଁଳି ପକଉଛି, ତାକୁ ଶୋଷ କରିବନି। ଆଉ ତାକୁ ଆଗେ ଖାଇତେ ଦେଇ ଆସିଲା ପରେ ତାପରେ ବାବୁର ମୋର ଖାଇବା। ଆଉ ଛୁଆ ବି ଅଛନ୍ତି ଆଜି, ଛୁଆ ଖାଇବେ ବି ସାଙ୍ଗର। ଆଉ ଚାଲିଛି ଏଇ ରାସ୍ତାର ଝାଉଁ ବଣ ବଣ ଚାଲିଛି। ହାଳିଆ ବାଡ଼ି ମୁଁ ତ ଆପଣମାନଙ୍କୁ ଦେଖେଇଛି ସେ ବାଡ଼ିଟା ଆପଣଙ୍କୁ। ଆଉ ବାଡ଼ିରେ ତ ସବୁ ପାଣି ଫୁଲ ହେଇଯାଇଛି, ଆଉ ଗାଈ କେଣେ ବାନ୍ଧି ହେଉନାହିଁ। ଆଉ ଏବେ ଯିମେ ହାଳିଆକୁ, ସେଟା ଉଞ୍ଚା ଆମର, ଆଉ ସେଇଠି ବାନ୍ଧିଛି ଗାଈକି ଆଉ ତା ଛୁଆକୁ ବାନ୍ଧିଛି 2 ଜଣକୁ। ଆଉ ଯାଉଛି ତୋରାଣି ଦେଇତେ, ମୋ ପାଟି ଶୁଣିକି ସେ ବୁଗେଇଲେଣି, ଖାଇବେ, ତାଙ୍କ ଟାଇମ୍ ହେଇଗଲାଣି। ମାଲ ସାଙ୍ଗମାନେ, କେତେ ମାନେ ଦେଖ, ମାନେ କେତେ କାମ। ତୁ ମଣିଷ ପଛେ ଆଗେ ପଛରେ ଖାଆନ୍ତୁ, ଆଉ ତାଙ୍କର ତ ପାଟି ଫିଟୁ ନାହିଁ ନା, ସେ କହିପାରୁଛନ୍ତି ନା ଖାଇବା ବୋଲି, ଭୋକ ଲାଗିଲାଣି ବୋଲି। ସେଥିପାଇଁ ତାଙ୍କ ଟାଇମ୍ ହେଲା, ତାଙ୍କୁ ଖାଇତେ ଦିଆଯିବ, ଆମେ ପଛେ ପଛରେ ଖାଇ। ଶୋଇଛୁ ନା ଲୋ? ତୁ ଚରିବୁନି କି? ମେଘ ଆଇଲାଣି, ଚରି ପକଉନୁ। ସେ ଶୋଇଛି, ମାନେ ଘାସ ଖାଇକି ପେଟ ଫୁଲି ହେଇଯାଇଛି, ଶୋଇପଡ଼ିଛି। ଝିଅ ବି ଶୋଇଛି, ମା ବି ଶୋଇଛି, 2 ଜଣ ବି ଶୋଇଛନ୍ତି। ସାପଟା ଆମ ବାଟ ସାଙ୍ଗମାନେ। ଆଉ ଏଇ ବାଟ ଚାବି କିଏ ଫିଟେଇକି ଏତେ କଷ୍ଟ କରୁଛି, ଏଇ ବାଟ ଚାଲିଗଲି। ଆଉ ତାକୁ ଆଣିଲା ବେଳକୁ ଗାଈ ଚାବି ଫିଟେଇକି ଆଣିଲି। ଏଇଟା ହେଉଛି ଆମର ଜଣଙ୍କ ବାଡ଼ି, ଏଇ ବାଡ଼ି ବାଟେ ପଳେଇ ଆସୁଛି। ଆଉ ସେପଟଟା ଆମ ବାଡ଼ି।
ପହଞ୍ଚିଗଲୁ ଆସିକି, ମାନେ ଆମ ବାଡ଼ି ଆପଣମାନେ ଦେଖିପାରୁଥିବେ।
ଦଉଛି, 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 ଛାନିଆ ହନା ଲୋ, ଛାନିଆ ହନା ଲୋ।
ଆଜି ଦେଖନ୍ତୁ, ମାନେ ଆଜି ଖାଲି ଶାଗ ଶାଗ ଶାଗ।
ଶାଗ ବାଗଉଛୁ ନା ଲୋ?
ଏଇ।
ବାଗେଇ ପାରୁଛୁ ନା? ଡେମ୍ଫ ବେଶୀ ବଡ ବଡ ରଖିବୁନି।
କେରେ ବାଗେଇଲୁଣି ଦେଖିଆ।
ଛୋଟ ଛୋଟ ଡେମ୍ଫ।
ଏବେ ରଖିଛ ନାଇଁ ନା, ମାନେ ହଁ, ଜେଜେମା ରଖୁଛି। ତୁ ଏଇ ଆଖି ସବୁ ରଖୁଛୁ କାହିଁକି? ତମେ ବାଗ, ସେ ପାରିବନି।
ସିନା କନ୍ୟା ଶିଖିବ, କାମ ନ କଲେ କେମିତି?
କେରେ ଦଉଛୁ ତାକୁ?
ଦେଖ, ରେଫ ଧରିକି କରୁଛି।
ଏଇ। ତା ଖାଡି ସବୁ ରଖିଦଉଛି। ଏ ଆହୁରି କଣ ଦୁଇଛି, କେତେ ରଖିଛି।
ନା, ଏରା
ହଁ, ସବୁ ତ ଜେଜେମା କରୁଛି ଆଉ।
ହଁ, ତ ଆମର ଦୁଇ ପ୍ରକାର।
କେତେ ତାକୁ ରଖିଛି।
ବେଶୀ ପକଉନି, ବେଶୀ ପକଉନି, ଅଳ୍ପ ଅଳ୍ପ।
ସେ ତ ଅଧେ ଜାଳିଆ କରିଦେଲାଣି।
ଏଇ ଡେମ୍ଫ ଖୋଲ, ଏ ଡେମ୍ଫ ଖୋଲ, କେଡେ କେଡେ ଡେମ୍ଫ ରଖିଛି।
ସେଇ ପକେଇଛି, ସେଇ ପକେଇଛି।
ନା।
ଏଇ ପକେଇଛି।
ଗୋଟା ପତ୍ର।
ଏଇ ପକେଇଛି, ଖାଇବ, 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 ଏଇ ଖାଇବ। ଏଇ ଡେମ୍ଫ ପକେଇଛି, ଖାଇବ ସେଇ।
ଆଉ ବେଶୀ ଶାଗ ଦିଅନି, କଳମ ନା।
ଏଇଟା?
ହେଇଛି ପୁଇ ପତ୍ର, ସେଟା ତୁ ଖାଇବୁ।
ସେ ସବୁ ଖାଇବୁ ତୁ କିଏ ମାନେ?
ନା, ପକଉନି, କିସ ହବ?
ହଁ, ଆଉ ନେ ଗାଈ କତିରେ ଦେଇଯା।
ଅଳ୍ପ ଟିକେ ଶାଗ ଜିନିଷ ଟିକେ ଟିକେ ଖାଆନ୍ତି।
ତୁ ଖାଇବୁ କି?
ଏତେ କିସ?
ଖାଇଯା ନେ।
ଦେଖୁଛୁ ନା?
ଖାଇଦେ। ତମେ ବାଗଉନ।
ତା ବାଗଉଛନ୍ତି ଦି ଜଣ ତା ଜେଜେ।
ସୁଆଁବାଳି ନାହିଁ ତ?
ନା, ସେବାଳିଆ ନାହିଁ, ମୁଁ ଦେଖିକି ଆଣିଛି ଧରିକି।
ତ ସାଙ୍ଗମାନେ, ରେଡି ହେଇଗଲା ଶାଗ, ତା ସହିତ ଏଇ ପୁଇ ଶାଗ ଆସିଛି, ଓଉ ଗୋଟେ ଆସିଛି। ଆଜି ସବୁ ଆଜି ସବୁ ଚଡ଼ଚଡ଼ି ହବ ସବୁ ପକେଇକି।
ଶାଗ ପକେଇକି ଓଉ ଶାଗ ଚଚଡ଼ି ହବ।
ବାଗେଇ ପାରିବନି, ବାଗେଇ ପାରିବନି, ରଖିଦେ, ଆସ୍ତେ ହବନି। ମୋଟେ ଛାଡ଼ି ହବନି, ମୋଟେ ଛାଡ଼ି, ମୋଟେ ଛାଡ଼ି, ନା, ଗୋଟା ବାଲି ମାଲି କରିବ ତମ, ଟୋଟାଲି ଘରୁ ବାହାରନି ଆଉ। ନା, ଏଇ ଏଇ, ଆଚ୍ଛା, ପଡ଼ିଯିବ ଏବେ ଏବେ। ହଁ, ଛାଡ଼ିଦେବି। ହଁ। ଓ, ଗନେ ଆଉ ଆସିବନି, କହିଦେଇଛି ହେଲା। ହଁ, ଯା, ଆଉ ଆସିବନି, ବାଲି ହବ। ନା, ଆସ୍ତେ ହବନି, ବାଲି ହେଇଯିବ ଗୋଟା। ନା।
ସଫା ଲୋ ବାବା। ହଁ, ଖାଇଦିଅ, ଖାଇଦିଅ, ଖାଇଦିଅ। ଖାଇଲା ଭିତରେ କଥା କୁହନ୍ତିନି। ତୁଇ ତ ବେଶୀ କଥା କହୁଛେ, କଥା କହୁନୁ ତୁ ସୁନା ଛୁଆ।
ସେ ଅଣ୍ଡା ଜିନିଷ ଖାଇବ, ତରକାରୀ ସହ ଖାଇବ ସେ।
ତରକାରୀ ଖାଇ ଖାଇବ।
ଏତେ ଆଇଟମ ଅଛି ନା, କିସ ଖାଇବା କନଫର୍ମ ହେଇଯାଉଛି।
ହଁ, ସେଇଟା ଖାଇବ, ସେଇଟା ଖାଇବାକୁ ହଉଛି। ତାକୁ ଆମେ ଦେବାନି, ଆମେ ଖାଇଦେବା ଆଗେ।
ତାକୁ ଦେବ, ତମେ ଖାଇବ।
ହଁ, ତୁଇ ଶୁଖିଲା ଭାତ ଖାଇବୁ ନା ଓଦା ଭାତ ଖାଇବୁ? ଶୁଖିଲା ଭାତ ଖାଇମି।
ପୁରା କାନ୍ଦି।
ନା ମା, ଆଜି ଭଲ ଛୁଆ ହେଇଯିବ ନେଲୁ, ଏଇରୁ ପୁରା ଟିକିଏ ନେଇକି ଖାଉଛି। ଇସ୍।
ଖାଇବ ଦେଖ।
ହଁ, ଭାତ ଦେଖେଇ
ଟିକେ ବୁଝିଲା, ଖାଇବନି।
ଟିକେ ଟିକେ ଖାଇବୁ ଆଁ? ଥରେ ଭାତକୁ ତିନି ଥର ତରକାରୀ। ଠକେଇ କହୁଛି, କହୁଛି ମା ଲୁ ମା। ମା ସାଙ୍ଗରେ ଖାଇବୁ, ଯା ତ ମା ଘରକୁ ଯା।
ଆସିଥିଲା ବାହାଘର।
ବାହାଘର ଖାଇକି ଆସିଥିଲୁ ପରା ନା? ମିଛେଇ। ଟୁକୁଲୁ କେଇଟା ଭଲ ଲାଗୁଛି?
ଏଇଟା।
ଏତେ ତରକାରୀ ସାରୁ ସେ ଭଜାଟାକୁ ଅଛି।
ମିଠା ଲାଗୁଛି।
ମିଠା ଲାଗୁଛି।
ଖଟା।
ପୋଇ ଶାଗ ଆଳୁ ଭଜା।
ଖଟା।
ତାକୁ ଖଟା ଲାଗୁଛି।
ମତେ ମିଠା ଲାଗୁଛି।
ହୁଁ, ଏଇଟା ଷ୍ଟାଇଲ କରିକି ଖାଇଲାନି ସେ ଭାତ।
ଟିକେ ଭାତ ଖଣ୍ଡିଆ କଲେ।
ନା, ସେ ଖାଇଥିଲା ପରେ ତା ମା ସାଙ୍ଗରେ।
ଖାଇନି ମୁଁ।
ଖାଇଥିଲା, ମିଛେଇଟେ ଲୋ।
ମା ସାଙ୍ଗରେ ଖାଇଥିଲା, ପୁଣି ବାହା କତିରେ ଖାଇଲା, ପୁଣି ଏଠି ଖାଇଲା।
ଅଳ୍ପ ଖାଇଥିଲା ସେ। ହଉ, ବେଶୀ ଖାଇଦେ, ବେଶୀ ଖାଇଦେ।